40,000 ଟଙ୍କା ଏଏସ୍ଆଇ ବାବୁ ମ୍ୟାଡାମଙ୍କର ସବୁ ସାରିଦେଲା। ମାତ୍ର କିଛି ଟଙ୍କା ପାଇଁ ବାବୁ ଆଉ ମ୍ୟାଡାମ ଏବେ ଭିଜିଲାନ୍ସ ହାତରେ। ଏଏସ୍ଆଇ ବାବୁଙ୍କ ସହ ଧରାପଡ଼ିଗଲେ ମହିଳା ସୁପରିଟେଣ୍ଡେଣ୍ଟ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ଆଉ ଏହାପରେ କେନ୍ଦୁଝରର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଆଉ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବାବୁଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଜଣେ ବିଦେଶୀ ମଦ ଦୋକାନୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ ଓ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବାବୁ ବିଜୟ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହାପରେ ସୀତାରାଣୀ ପଟ୍ଟନାୟକଙ୍କର ତିନୋଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ମାତ୍ର 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ବ୍ୟବସାୟ ସଠିକ୍ ଢଙ୍ଗରେ ଚଲାଇବା ପାଇଁ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଆଉ 4 ମାସ କାର୍ଯ୍ୟଭାର ଗ୍ରହଣ କରୁ କରୁ ଲାଞ୍ଚ ନେବା ଆରମ୍ଭ କରିଦେଲେ ମ୍ୟାଡାମ, ଯାହା ପାଇଁ ଏବେ 40,000 ଟଙ୍କା ପାଇଁ ଭିଜିଲାନ୍ସ ହାତରେ ପଡ଼ିଗଲେ ଧରା। ତେବେ ଏହାପରେ ସୀତାରାଣୀ ପଟାୟତଙ୍କର ତିନୋଟି ଠିକଣା ଓ ବିଜୟ କୁମାର ମହାନ୍ତିଙ୍କର ତିନୋଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଗତ 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଅନ୍ୟ ଉପାୟ ନ ପାଇ ଚମ୍ପୁଆର ଜଣେ ବିଦେଶୀ ମଦ ଦୋକାନୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ।
କେନ୍ଦୁଝର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକ, ସେ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସେ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଇଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ଏବଂ ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦେବ 4 ମାସର। 10,000 ଟଙ୍କା, ମୁଁ 4 ମାସ ହେଲା ଆସିଲିଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ।
ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୀତାରାଣୀ ପଟାୟତଙ୍କର ତିନୋଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.